ପାଣିପାଗ ବିଭାଗରୁ ମିଳିଲା ସୂଚନା। ଚଳିତ ମାସରେ ରହିଛି କମ୍ ବର୍ଷା, ଚିନ୍ତାରେ ଚାଷୀ। ଅକ୍ଟୋବରରେ କାହାର ସାମ୍ନା କରିବେ ଓଡିଶାବାସୀ? ବାତ୍ୟା ନା ତାତିର? ଆସିଲା ଅକ୍ଟୋବର, କରିବ ଧ୍ୱଂସ। ସାଧାରଣତଃ ଆମେ ଜାଣିଛେ, ଅକ୍ଟୋବରରେ ବର୍ଷା ଓ ବାତ୍ୟାର ବିତ୍ପାତ ଦେଖିବାକୁ ମିଳେ। ବାତ୍ୟାର ନାଁ ଶୁଣିଲେ ଓଡ଼ିଶାବାସୀଙ୍କ ମନରେ ଏକ ଛନକା ପଶିଯାଏ। ଏହି ମହାଭୟଙ୍କର ବାତ୍ୟା ସବୁ ହେଉଛି 1999ର ମହାବାତ୍ୟା, 2013ର ଫାଇଲିନ୍, 2014ର ହୁଡହୁଡ ଏବଂ ତିତିଲି। ଆଜି ବି ମହାବାତ୍ୟାର ଚିହ୍ନ ଲୋକଙ୍କ ମନରୁ ଲିଭିନି। କିନ୍ତୁ ଚଳିତ ବର୍ଷ ସେହି ଅକ୍ଟୋବରରେ ବର୍ଷା ବାତ୍ୟା ବଦଳରେ ପ୍ରଚଣ୍ଡ ତାତି ଦେଖାଯିବ ବୋଲି ସୂଚନା ମିଳୁଛି। ମୌସୁମୀର ଆଜି ଅନ୍ତ ଘଟିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହି 4 ମାସରେ ସର୍ବମୋଟ 820 ମିଲିମିଟର ବର୍ଷା ରେକର୍ଡ ହୋଇଛି। ହେଲେ ଏବେ ପାଣିପାଗ ବିଭାଗର ଏକ ସତର୍କ କରାଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି ଯେ ଅକ୍ଟୋବରରେ କମ୍ ବର୍ଷା ହେବ ଏବଂ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ। ଏକ ସାମ୍ବାଦିକ ସମ୍ମିଳନୀରେ ଆଇଏମଡି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ 2023 ମୌସୁମୀ ଋତୁରେ ଏଲନିନୋ ସତ୍ତ୍ୱେ କମ୍ ବର୍ଷା ହୋଇଥିଲା। ସେହିପରି ଅକ୍ଟୋବରରେ ମଧ୍ୟ ଏଲନିନୋ ପ୍ରଭାବ ପକାଇବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ତେବେ ସାରା ଦେଶରେ ଏପ୍ରିଲରେ 91%, ଜୁଲାଇ ଓ ସେପ୍ଟେମ୍ବରରେ 113% ବର୍ଷା ହୋଇଛି। ଦେଶର ବିଭିନ୍ନ ସ୍ଥାନରୁ ମୌସୁମୀ ଫେରିଥିବା ବେଳେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଭଳି ସ୍ଥାନରେ ମୌସୁମୀ ଫେରିଯାଇଛି। ଫଳରେ ଅକ୍ଟୋବରରେ କମ୍ ବର୍ଷା ହୋଇ ତାପମାତ୍ରା ବଢ଼ିବ ବୋଲି ଆଶଙ୍କା କରାଯାଇଛି। ଗୋଟିଏ ପଟେ ଆଇଏମଡି ଚଳିତ ବର୍ଷ କମ୍ ବର୍ଷା ହୋଇଥିବା କହି ଆଶ୍ୱସ୍ତି ଦେଇଥିବା ବେଳେ ଅନ୍ୟପଟେ ଅକ୍ଟୋବରରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହେବ କହି ଏକ ପ୍ରକାର ଝଟକା ଦେଇଛି। Bureau report, Rio news.